ଭୁବନେଶ୍ବର ପାତ୍ରପଡା ଜମି ଦୁର୍ନୀତି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ଓଡିଶା ସୂଚନା ଅଧିକାର ଅଭିଯାନ। ସେତେବେଳର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ସୂଚନା ଅଧିକାର ଅଭିଯାନ। ତହସିଲଦାର, ଉପଜିଲ୍ଲାପାଳ, ଚକବନ୍ଦୀ କମିଶନର ତଦନ୍ତ ରିପୋର୍ଟରେ ଏହା ସରକାରୀ ଜମି ବୋଲି କହିଥିଲେ, କିନ୍ତୁ ସେତେବେଳର ଆଡଭୋକେଟ୍ ଜେନେରାଲ ହାଇକୋର୍ଟରେ ଆଉ ଥରେ ଏହି ମାମଲା ଚକବନ୍ଦୀ କମିଶନରଙ୍କ ପାଖକୁ ପଠାନ୍ତୁ ବୋଲି ମତ ଦେଇଥିଲେ। ସେ ସରକାରଙ୍କ ସ୍ୱାର୍ଥ ଜଗୁଥିଲେ କି ବୋଲି ପ୍ରଶ୍ନ କରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର ଅଭିଯାନ କର୍ମକର୍ତ୍ତା। ତେବେ ଏନେଇ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ପ୍ରତିକ୍ରିୟା ମିଳିପାରିନି।
ଅଶୋକ ପରିଜା ବରଂ ଯେତେବେଳେ ଚକବନ୍ଦୀ କମିଶନର, ତହସିଲଦାର, ଆର୍ଆଇ, ତା ପୂର୍ବରୁ ଆପଣ ଜାଣିଥିବେ ତହସିଲଦାର ଆର୍ଆଇ ମଧ୍ୟ ରିପୋର୍ଟ ଦେଇଛନ୍ତି ଇଏ ବାସ୍ତବରେ ସରକାରୀ ଜାଗା। ଯେତେବେଳେ ସମସ୍ତ ସରକାରୀ କର୍ତ୍ତୃପକ୍ଷ ରିପୋର୍ଟ ଦେଇସାରିଛନ୍ତି ସେତେବେଳେ କିନ୍ତୁ ଅଶୋକ ପରିଜା କୋର୍ଟ ଯୁକ୍ତି ଉପସ୍ଥାପନ କରୁଛନ୍ତି ନା ଆଉ ଥରେ ୟାକୁ ଏଇ ଯୋଉ ଆପଣଙ୍କର ନୃସିଂହ ସୁନ୍ଦର ରାୟ ପାଇଁ ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ଏଇ ଯୋଉ ଜମି ଯୋଉ ବିବାଦ ରହିଛି ଏହାକୁ ଚକବନ୍ଦୀ କମିଶନରଙ୍କୁ ଆଉ ଥରେ ତାଙ୍କୁ କନସିଡର କରିବା ପାଇଁ ଦିଆଯାଉ। ଏଇଭଳି ଭାବରେ ଜଣେ ପୂର୍ବତନ ଆଡଭୋକେଟ ଜେନେରାଲ ଯିଏ ସରକାରଙ୍କ ପାଇଁ ଯୁକ୍ତି କରିବା କଥା, ସେ ପ୍ରାଇଭେଟ ପାର୍ଟିଙ୍କ ଜଣେ ଜମି ମାଫିଆଙ୍କ ପାଇଁ ଯୁକ୍ତି।